Hello my dear learners, welcome to our channel Unacademy Live OPSC. ତ ଆପଣ ରିସେଣ୍ଟରେ କାଲି ଆପଣମାନେ ସମସ୍ତେ ଦେଖିଥିବେ କି ଆମର ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ତାଙ୍କ ଜନ୍ମଦିବସରେ ସେ ଆମେ କହିପାରିବା ଯେଉଁ କହୁଛେ ଯେଉଁ ଚିତା ନାମିବିଆରୁ ଆସିଥିଲେ, ଆଠଟି ଚିତାକୁ ନେଇ ଆପଣ ସ୍ୱତନ୍ତ୍ର ବିମାନରେ ଯଦି ଦେଖିବା, ୟେସ୍, ଆସିଥିଲେ ନାମିବିଆରୁ। ଆଣ୍ଡ ତାଙ୍କୁ ଆମେ ଯଦି ଦେଖିବା ଆମର ଯେଉଁ ରହୁଛି KNP, ଆମେ ଯଦି କୁନୋ ନ୍ୟାସନାଲ୍ ପାର୍କରେ ଛଡ଼ାଯାଇଛି। ତ ଏଇ ଆଠଟି ଚିତାକୁ ମଧ୍ୟପ୍ରଦେଶରେ କୁନୋ ଓ ପାଲପୁର ଜାତୀୟ ଉଦ୍ୟାନରେ କାହିଁକି ପ୍ରବେଶ କରାଗଲା ଆଣ୍ଡ ୟାର ଯଦି ଦେଖିବା, ୟେସ୍, ଡିଟେଲ୍ସରେ ଜାଣିବା। ଆଣ୍ଡ ଏଠି ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ୱାନ୍ କି ନାମିବିଆରୁ ହିଁ କାହିଁକି ଆସିଲା ଏବଂ ତା ସହିତ ଆମେ ଯଦି ଦେଖିବାକୁ ଯିବା, ୟେସ୍, କୁନୋ ନ୍ୟାସନାଲ୍ ପାର୍କ ହିଁ କାହିଁକି, ଆଣ୍ଡ ତା ଆମେ ଦେଖିବା କି କ'ଣ ସତରେ 70 ବର୍ଷ ହେଲା ଇଣ୍ଡିଆରେ ଟୋଟାଲ ହିଁ ଆମେ ଯଦି ଦେଖିବା ନିହାତି ଭାବରେ ଚିତାବାଘ ନଥିଲେ। ତ ଏଇ ଜିନିଷକୁ ଆମେ ପୁରା ଡିଟେଲ୍ସରେ ଦେଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଗୁଡ଼ାଏ ଜିନିଷ ଆଣ୍ଡ ଏ ଫ୍ୟାକ୍ଟ ବିଷୟରେ ଜାଣିବେ। କାହିଁକି ଆମେ ଯଦି ଦେଖିବା କି ନାହିଁ ଆମେ ବର୍ତ୍ତମାନ ଚିତା ପାଇଁ ଆଣ୍ଡ ବାୟୋଡାଇଭର୍ସିଟି ପାଇଁ, ଏନଭାରମେଣ୍ଟ ପାଇଁ ଆମେ ଯଦି ଦେଖିବା, ୟେସ୍, ଆମେ କହିପାରିବା ଚିତା କାହିଁକି ଇମ୍ପୋର୍ଟାଣ୍ଟ, ତା ବିଷୟରେ ଆମେ ଡିଟେଲ୍ସରେ ଏ ଭିଡ଼ିଓରେ ଜାଣିବା। Cheetah returns to India after 70 years. 70 ବର୍ଷ ତଳେ, ୟେସ୍, ଆପଣମାନେ ଭୁଲ ଶୁଣୁନାହାନ୍ତି, 70 ବର୍ଷ ହେଲା ଇଣ୍ଡିଆ ମାନେ ଡିକ୍ଲେୟାର କରିଦିଆଯାଇଥିଲା କି ଇଣ୍ଡିଆରେ ବର୍ତ୍ତମାନଟା ପାଇଁ ଚିତା ଏକ୍ସଟିଙ୍କ୍ଟ ହେଇଗଲେ, ମାନେ ବିଲୁପ୍ତ ହେଇଯାଇଛନ୍ତି। ବର୍ତ୍ତମାନ ଟାଇମ୍ରେ ପୁଣି ଯେତେବେଳେ ଆମେ କହିପାରିବା, ୟେସ୍, ଆମର with Madhya Pradesh witness arriving of eight cheetahs from Namibias. ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ, 70 ବର୍ଷ ହେଲା ନଥିଲା, ନାମିବିଆରୁ ଆଠଟା ଚିତାବାଘକୁ ଅଣାଯାଇଛି to the Kuno National Park. ଏଠି ଆପଣ ଭଲସେ ଜାଣି ରଖନ୍ତୁ, ମାଇଣ୍ଡ ରଖନ୍ତୁ, ଆଠଟି ଚିତାବାଘ କୁନୋ ନ୍ୟାସନାଲ୍ ପାର୍କ ଅଣାଯାଇଛି। ୟେସ୍, ଇଏ ହେଉଛି କୁନୋ ନ୍ୟାସନାଲ୍ ପାର୍କ, ଆପଣ ସମସ୍ତେ ଜାଣି ରଖନ୍ତୁ। Vindhya Hills of central India become the new home of the big cats. The move has been described as world's first, ଆମେ ଯଦି ଦେଖିବା, translocation project to the restore large wild animals. Important one ଜାଣି ରଖନ୍ତୁ, ବହୁତ ଗିନା ଚୁନା ଆପଣଙ୍କର ଚିତାବାଘ ଅଛନ୍ତି। ତ ନାମିବିଆରୁ ତାଙ୍କୁ ଅଣାହେଇଛି କାହିଁକିନା ନାମିବିଆର ଯେଉଁ କ୍ଲାଇମେଟ୍ ଆଣ୍ଡ ଇଣ୍ଡିଆର କ୍ଲାଇମେଟ୍ ଠିକ୍ ଠାକ୍ ଆଣ୍ଡ ଯଦି ଦେଖିବା ସେମ୍ ଥାଏ, ଟେମ୍ପରେଚର ବି ସେମ୍ ରହିଥାଏ। The release of cheetah in the national park, yes, ଆମେ ଯଦି କୋଇନସାଇଡ୍ ୱିଥ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ୟାକୁ ଲଞ୍ଚ କରାଯାଇଛି। ତାଙ୍କ ବାର୍ଥଡେରେ ସେ ସେଲିବ୍ରେଟ୍ କରିଥିଲେ ଆଣ୍ଡ ସେ ଏଇଠି ଗୋଟେ ଆପଣଙ୍କର ଯଦି ଦେଖିବା, ୟେସ୍, ଗୋଟେ ହିଷ୍ଟୋରିକ୍ ଡିସିସନ୍ ନେଇଥିଲେ। ଆଣ୍ଡ ଆପଣମାନେ ସମସ୍ତେ ଗୋଟେ ଦେଖିଥିବେ ଫ୍ଲାଇଟ୍ ଯେଉଁଥିରେ କି ଚିତାବାଘର, ୟେସ୍, ଆମେ କହିପାରିବା ଚିତ୍ର ହେଇଥିଲା ଆଣ୍ଡ ସମସ୍ତେ ଆପଣ ଷ୍ଟାଟସ୍ ବି ଦେଇଥିବେ, ଦେଖି ବି ଥିବେ। Special bird Indian aircraft land in Namibia to bring home big cats. And ଏଇଟା ଆପଣ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଏକ୍ଜାମରେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, that is, yes, Terra Avia Boeing 747-400, ଇଏ ହେଉଛି ଏ ଏୟାରକ୍ରାଫ୍ଟର variant that flew to the eight African cheetahs from, ଆମେ ଯଦି ଦେଖିବା, yes, Windhoek, Namibia to Gwalior. Gwalior ଏୟାରପୋର୍ଟକୁ ଅଣାଗଲା ଆଣ୍ଡ ନାମିବିଆର କ୍ୟାପିଟାଲ ଆମେ ଯଦି ଦେଖିବା, ୟେସ୍, ୱିଣ୍ଡହୋକରୁ ଅଣାଗଲା। ୟେସ୍, ଆମେ ଯଦି ଦେଖିବା ଇଏ ହେଉଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ହିଷ୍ଟୋରିକାଲ ଜିନିଷ ଯେଉଁଟାକି, ୟେସ୍, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଣ୍ଡ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଆଣ୍ଡ ଆମେ ଏଇଠି ମୁଁ ଆପଣଙ୍କୁ କହିଥିଲି କି ନାଇଁ ଚିତାବାଘ ତ ଆସିଲେ, ଏ ଯେଉଁ କୁନୋ ନ୍ୟାସନାଲ୍ ପାର୍କ, କାହିଁକି ଆମେ ଏତେ ବଡ଼ ପ୍ରୋଜେକ୍ଟକୁ ଏତେ ପଇସା ଖର୍ଚ୍ଚ କରିକି, ୟେସ୍, ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ୍ ପାର୍କକୁ ହିଁ କାହିଁକି ନେଲେ? ତ ୟା ପଛରେ ଇମ୍ପୋର୍ଟାଣ୍ଟ ୱାନ୍ ହେଉଛି ଏଇଥିପାଇଁ କି ଦେଖି ରଖନ୍ତୁ, ଆମେ ସମସ୍ତେ ଜାଣିଛେ ଚିତା ଗୁଡ଼ା ହେଉଛନ୍ତି ସବୁଠୁ ଫାଷ୍ଟେଷ୍ଟ ଆନିମଲ୍, ମାନେ ବହୁତ ହି ସ୍ପିଡ଼ରେ ଦୌଡ଼ନ୍ତି। And Kuno National Park is spread over 748 square kilometer, 748 square କିଲୋମିଟରରେ ବ୍ୟାପିକି ଅଛି। And yes, is devoid for human settlement, ମାନେ ଏଠି କୌଣସି ବି ପ୍ରକାରର ଆପଣ ଯଦି ଦେଖିବା no human settlement through chance of conflict with human and other thing of cheetahs. ଦେଖନ୍ତୁ, ଚିତା ଆଣ୍ଡ ଲିଓପାର୍ଡ ଏଇ ଯେଉଁଗୁଡ଼ା ରହିଥାଏ ତ ଏକା ଦେଖିବା ପାଇଁ। ଆଣ୍ଡ ଏଠି ଆମେ କହିପାରିବା, ୟେସ୍, ଚିତା ମିତ୍ରର ବି ପ୍ରୋଗ୍ରାମ ଲଞ୍ଚ କରାଯାଇଛି ତାକି ଚିତା ହଉ ଇଏ ଆମେ କହିପାରିବା ଜାଗୁଆର ହଉ, ଲିଓପାର୍ଡ ହଉ, ଏମାନେ ହେଉଛନ୍ତି କ'ଣ ଗୋଟେ ଟାଇପ୍ର ଦେଖିବାକୁ ତାଙ୍କ ଯେଉଁ ପାଟର୍ନ ଗୁଡ଼ା ଥାଏ। ତ ସେଥିପାଇଁ ଏଠି ପ୍ରାୟ 24ଟା ଗାଁକୁ ଏଭାକୁଏଟ୍ କରିକି ରିଲୋକେଟ୍ କରାହେଇଛି ତାକି ଏଇ ଯେଉଁ ଆମର, ୟେସ୍, ଆମର ରହୁଛି ଚିତା ଯେଉଁ ଆସିବେ, ଇଏ ଆମେ କହିପାରିବା ବିଗ୍ କ୍ୟାଟ୍ସକୁ ଆଣି ଯେଉଁ ରଖାଯାଉଛି, also known the being fastest land animal, ଏମାନେ ୟାଙ୍କ ପାଇଁ ବଡ଼ ଗ୍ରାସ୍ ଲ୍ୟାଣ୍ଡ ଦରକାର। Kuno is probably one of the few wildlife site in the country where there has been complete relocation of roughly 24 village, 24ଟା ଗାଁର ଲୋକଙ୍କୁ ରିଲୋକେଟ୍ କରାଯାଇଛି। ତାକି ଦେଖନ୍ତୁ, ବଡ଼ ନ୍ୟାସନାଲ୍ ପାର୍କ ପାଖାପାଖି ଯଦି ରୁହନ୍ତୁ ୟା ଯଦି ମାନେ ୟେସ୍ ଆମର କହିପାରିବା ତା ମାନେ କିଛି ରେଡ଼ିୟସ୍ ଭିତରେ ବି ରହୁଛନ୍ତି, ତ ବେଳେବେଳେ କ'ଣ ହେଇଥାଏ, ନ୍ୟାସନାଲ୍ ପାର୍କରୁ ବି ସେମାନେ ରିଲିଜ୍ ହେଇଯାଆନ୍ତି ୟା ବାହାରୁ ଆସି ହ୍ୟୁମାନ୍ ସେଟେଲମେଣ୍ଟକୁ ଯାଆନ୍ତି। ଆଣ୍ଡ ହ୍ୟୁମାନ୍ ଆମ ପାଖକୁ ଆସିଲା ମାନେ କ'ଣ କରନ୍ତି ଲୋକ ଧରିକି ମାନେ ଡାଇରେକ୍ଟ କିଛି ନ ମାନେ ଇଏ ପାଇଁ ନିଜକୁ ବଞ୍ଚେଇବା ପାଇଁ ତାଙ୍କୁ ହତ୍ୟା ହିଁ କରିଦିଅନ୍ତି। ୟେସ୍, ତ ସେଥିପାଇଁ ୟେସ୍ କୁନୋ ନ୍ୟାସନାଲ୍ ପାର୍କରେ କୌଣସି ବି ପାଖାପାଖି କେହି ବି ହ୍ୟୁମାନ୍ ସେଟଲମେଣ୍ଟ ନାହାନ୍ତି। 24ଟା ଗାଁକୁ ଇଭାକୁଏଟ୍ କରାହେଇଛି। ଆଣ୍ଡ ଏଇଟା ମୁଁ ଆପଣଙ୍କୁ କହିବାକୁ ଯିବି ଲାଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ଆକବରଙ୍କ ଟାଇମ୍ରେ ଜାଣିଛେ ଆକବର ଶିକାର କରିଥିଲେ, ପାଖାପାଖି ତାଙ୍କ ପାଖରେ ଗୁଡ଼ାଏ ଚିତା ଥିଲେ। ତାଙ୍କର ଯେଉଁ ଫତେପୁର ସିକ୍ରିରେ ପୁରା ତଳେ ଛାଡ଼ିଥିଲେ ଚିତାବାଘ, କେହି ଶତ୍ରୁ କେହି ଡାଇରେକ୍ଟ ଆସିବେନି। କିନ୍ତୁ ଲାଷ୍ଟ ଚିତାବାଘ more than 70 year after Maharaj, yes, ଆମେ ଯଦି ଦେଖିବା Ramanuj Pratap Singhdeo of Koriya drove last of India Asiatic cheetahs. ଏଇ ତିନି ଜଣ ଚିତାଙ୍କୁ ଲାଷ୍ଟ ଚିତା ବୋଲି ଇଣ୍ଡିଆର ମନାଯାଇଥାଏ, ଯିଏକି ମହାରାଜ ଆମେ ଯଦି ଦେଖିବା ନିହାତି ଭାବରେ ରାମନୁଜ ପ୍ରତାପ ସିଂଦେଓ ହତ୍ୟା କରିଥିଲେ ୟା ଶିକାର କରିଥିଲେ। ଆଣ୍ଡ ଦ ୟେସ୍ କୁନୋ ଯଦି ଦେଖିବା Palpur Wildlife Sanctuary, which was upgraded to a national park. ଇଏ ଆକ୍ଚୁଆଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଥିଲା, 2018ରେ ତାକୁ ନ୍ୟାସନାଲ୍ ପାର୍କ ଭାବରେ ଅପଗ୍ରେଡ୍ କରାଗଲା, has been designed to new habitat of the fastest animal on the land, which can sprint at speed 3 ସେକେଣ୍ଡରେ 80ରୁ 128 କିଲୋମିଟର ପର ଆୱାରରେ ସ୍ପିଡ୍ ଧରିପାରିବେ, 90-95 କିଲୋମିଟର ପର ଆୱାରରେ 3 ସେକେଣ୍ଡ ଭିତରେ ଯାଇପାରିବେ। ତ ତାଙ୍କ ପାଇଁ ବଡ଼ ଗ୍ରାସ୍ ଲ୍ୟାଣ୍ଡ ଦରକାର। ସେଥିପାଇଁ ଆମେ ଯଦି ଦେଖିବା କୁନୋ ନ୍ୟାସନାଲ୍ ପାର୍କକୁ ଆମର ସିଲେକ୍ଟ କରାଗଲା, କାହିଁକିନା କୁନୋ ନ୍ୟାସନାଲ୍ ପାର୍କ ଇଏ 784.76 ସ୍କୋୟାର କିଲୋମିଟର ଅଛି ଆଣ୍ଡ ନୋ ହ୍ୟୁମାନ୍ ସେଟଲମେଣ୍ଟ। ସବୁଠୁ ମେନ୍ ହେଉଛି କ'ଣ, ଲୋକ ନାହାନ୍ତି, ତ ମ୍ୟାନ୍ ଆଣ୍ଡ ଆନିମଲ୍ କନଫ୍ଲିକ୍ଟ ହେବାର ହିଁ ନାହିଁ। MAB programme ଆପଣ ସମସ୍ତେ ଜାଣିଥିବେ। ଆଣ୍ଡ ଆକୁ ଯଦି ଦେଖିବା କୁନୋ ନ୍ୟାସନାଲ୍ ପାର୍କ, ଇଏ ଆମେ କହିପାରିବା ନିହାତି ଭାବରେ ସିଓପୁର ଡିଷ୍ଟ୍ରିକ୍ଟ ମଧ୍ୟପ୍ରଦେଶରେ। ଆଣ୍ଡ କୁନୋ ରିଭର ଦେଖନ୍ତୁ, କୁନୋ ନ୍ୟାସନାଲ୍ ପାର୍କ ଏଇଥିପାଇଁ କି ସେଇ ନ୍ୟାସନାଲ୍ ପାର୍କ ଭିତରେ ଗୋଟେ ନଦୀ ଅଛି ଯାହାର ନାଁ Kuno River, one of the major tributary of ଇଏ କାହାର, ଚମ୍ବଲ ରିଭରର। ଇମ୍ପୋର୍ଟାଣ୍ଟ ୱାନ୍, କାହିଁକିନା ଇଏ ବର୍ତ୍ତମାନ ହାଇଲାଇଟ୍ରେ ରହିଲା, ତ ଇଏ ବିଷୟରେ ଆମେ ଜାଣିବା ଦରକାର। Flowing through the entire length ଆମେ ଯଦି ଦେଖିବା of national park division, Kuno Park is known for leopard, jackal and ଆମେ ଯଦି ଦେଖିବା ଚିଙ୍କାରା। ଏବେ ଆସିଗଲେ ଆମେ କହିବା ଚିତା। ଦେଖନ୍ତୁ, ଲିଓପାର୍ଡ ଅଲଗା, ଚିତା ଅଲଗା। Wildlife Institution of India and Wildlife Trust of India has shortlisted, that is, Palpur Kuno Park habitat of cheetahs and Asiatic lion. And ମନେ ରଖନ୍ତୁ, 10ଟା ଖଣ୍ଡେ ନ୍ୟାସନାଲ୍ ପାର୍କକୁ ଚୁଜ୍ କରାଯାଇଥିଲା, ସିଲେକ୍ଟ କରାଯାଇଥିଲା। ତା ଭିତରେ Kuno National Park one of the best ରହିଲା ଆଣ୍ଡ ଇମ୍ପୋର୍ଟାଣ୍ଟ ରହିଲା, ଯେଉଁମାନଙ୍କୁ ଚିତା ରିଲୋକେଟ୍ କରାଯିବ। ୟେସ୍, ଆମର ଇଣ୍ଡିଆରୁ ମାନେ ଯେଉଁ ନାମିବିଆରୁ ଅଣାଗଲା। ଆଣ୍ଡ ଏଠି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ ଯେ ଇଣ୍ଡିଆରେ ଏକ୍ସଟିଙ୍କ୍ଟ ମୁଁ କହିଥିଲି ନା, 1948ରେ ଇଣ୍ଡିଆରେ ବିଲୁପ୍ତ ପ୍ରାଣୀ ଭାବରେ ଚିତାକୁ ନିଆହେଇଥିଲା। Yes, plans to introduce cheetah in Kuno National Park, ଯେଉଁଟାକି କରିଦିଆଗଲା। ସାଉଥ ଆଫ୍ରିକାରୁ ଅଣାହେବାର ଥିଲା, ଯେଉଁଟାକି ପ୍ରୋଗ୍ରାମ ଆପଣଙ୍କର ଚାଲୁଥିଲା। ଦେନ୍ ଏବେ ଆପଣଙ୍କର ରିସେଣ୍ଟଲି ଯେଉଁ ଆମର ନ୍ୟୁଜ୍ରେ ଆପଣମାନେ ଦେଖିଲେ ଆଣ୍ଡ ୟା ସହିତ ଆଗକୁ ବି ଆସିବ। Currently the leopard and striped hyena are the only larger carnivores within Kuno National Park to a single long tiger T80 T38 having returned to Ranthambore, yes, earlier this year 2021. କାହିଁକିନା ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ, କିଛି ଯେମିତି କନଫ୍ଲିକ୍ଟ ନ ହଉ ଆଣ୍ଡ ଏମାନଙ୍କର କିଛି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ବହୁତ ହି ଧ୍ୟାନ ଦିଆହେଉଛି। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ମୁଁ ଯେମିତି କହିଥିଲି, ଏଠି ଆପଣଙ୍କର dry deciduous forest, evergreen riverine forest, କାହିଁକିନା ଚିତାମାନେ କ'ଣ ସବୁବେଳେ ନିଜକୁ ଡିହାଇଡ୍ରେଟ୍ ଫିଲ୍ କରନ୍ତି, ସବୁଠୁ ଅଧିକା ପାଣି ପିଅନ୍ତି। ଚିତାମାନେ ରାତିରେ ଦେଖିପାରନ୍ତିନି, ସେଥିପାଇଁ ସେ ଦିନରେ ହଉ ୟା ଆମେ କହିପାରିବା ଦ୍ୱିପହରେ ହଉ ୟା 4ଟା ବେଳେ ସେମାନେ ଶିକାର କରନ୍ତି। ଆଣ୍ଡ ସେମାନଙ୍କ ପାଇଁ ଏଠି ଯଦି ଦେଖିବା ଯେଉଁ ଡିଅର୍ ହେଇଗଲେ, ଓକେ, ଦେନ୍ ଆମେ କହିପାରିବା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯେଉଁ ଆମର ରହୁଛନ୍ତି ହାର୍ବିଭୋରସ୍ ଆନିମଲ୍ସ ଏଠି ଅଛନ୍ତି, ଯେଉଁଠିକି ଆମେ କହିପାରିବା ମାନେ ଶିକାର କରିକି ନିଜକୁ ସର୍ଭାଇଭ୍ କରିକି ରିପ୍ରଡ୍ୟୁସ୍ କରିବା ପାଇଁ ହେଲ୍ପ କରିବ। ଆଣ୍ଡ ୟେସ୍, ଆମେ ଯଦି ଦେଖିବା the density of leopard in Kuno National Park 8.9 square per 100 square କିଲୋମିଟରରେ, ଯେଉଁଟାକି ରନ୍ଥମ୍ବୋରକୁ ଆମେ କହିପାରିବା ସିଫ୍ଟ କରାଯାଇଛି। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଇମ୍ପୋର୍ଟାଣ୍ଟ ୱାନ୍ କି ଆପଣଙ୍କର ଯେଉଁ ରହୁଛି କୁନୋ ନ୍ୟାସନାଲ୍ ପାର୍କ ଆସିଲା and IUCN Red Data List ଅନୁସାରେ ଇଏ threatened species. There are only 6517 mature individual left in the world. ତ ଟୋଟାଲ 6517ଟା ଆମେ କହିପାରିବା ଚିତା ବର୍ତ୍ତମାନ ଟାଇମ୍ରେ ଅଛନ୍ତି। ଇଏ କେଉଁ କେଉଁ କଣ୍ଟ୍ରିରେ ଆମେ ଯଦି ଦେଖିବାକୁ ଯିବା, ଇଏ ବୋଟସୁଆନାରେ, ଚାଦରେ, ଇଥିଓପିଆରେ, ଇରାନରେ, କେନିଆରେ, ନାମିବିଆ, South Africa and Zimbabwe. In Asia, cheetahs are now confined to Iran.
ଓକେ, ଏସିଆରେ ଯଦି ଦେଖିବା ଇରାନରେ ହିଁ। And compare to the, yes, ଆମେ ଯଦି ଦେଖିବା ସବସ୍ପେସିସ୍ ଯେଉଁଟାକି ଆମର ନୂଆ ନିଆଯାଉଛି Asiatic cheetah, a recent review show that there are less than 50 mature cheetahs in Iran now. ଦେଖନ୍ତୁ, ଇରାନରେ ଜମା ଆଉ 50ଟା ହିଁ ଚିତା ଅଛି। କନସିଡରିଂ ଦ, ୟେସ୍, ଏସିଆଟିକ୍ ଚିତାସ୍, ତ ସେଥିପାଇଁ ରିଲୋକେସନ୍ ୟା ଟ୍ରାନ୍ସଲୋକେସନ୍ ପ୍ରୋଗ୍ରାମ କରାଯାଇଥିଲା। କିନ୍ତୁ ଇରାନର କ୍ଲାଇମେଟ୍, ୟେସ୍, ଆମେ ଯଦି ଦେଖିବା ଇଣ୍ଡିଆର କ୍ଲାଇମେଟ୍ ଡିଫରେଣ୍ଟ ରହିବ। India government decided to undertake the translocation of African cheetahs to India instead of Iran. ତ ଇରାନରୁ ନ ଆଣିକି ଆମେ ଯଦି ଦେଖିବା ଏସିଆରେ କେବଳ ଇରାନରେ ଅଛି, ଏବେ ଇଣ୍ଡିଆରେ ଆସିଗଲା। ଏବେ ବର୍ତ୍ତମାନ ଟାଇମ୍ରେ ଆମର ଆଠଟା ହିଁ ଆସୁଛି। Yes, the name find that its meaning that 4-year old Asha will help to increase the cheetah population in Kuno National Park. ଏଠି ଆପଣ ଭଲସେ ମନେ ରଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଇ ଯେଉଁ ଆମର ଆଠଟି ଚିତା ଆସିଛନ୍ତି, ତାଙ୍କ ଭିତରୁ ଜଣେ ଫିମେଲ୍ which ମାନେ ଆମେ କହିପାରିବା ଗୋଟେ ଫିମେଲ୍ ଚିତାର ନାଁ ଆଶା ଦିଆଯାଇଛି। ଆଶା ମାନେ ଆମେ ସମସ୍ତେ ଜାଣିଛେ ଆଶା କି ଆମର କିଛି ଆଗକୁ ହେବ, ନିଜ ଭିତରେ ହୋପ୍, ୟେସ୍, ଯେଉଁଥିରେ ଆମେ କହିପାରିବା କି ଏମାନେ ନିଜେ ଯେମିତି ଗ୍ରୋ ହେବେ, ରିପ୍ରଡ୍ୟୁସ୍ କରିବେ ଆଣ୍ଡ ଯେଉଁ ସଂଖ୍ୟା ଅଛି ବଢ଼ି ବଢ଼ିଯିବ। ଓକେ, ଆଣ୍ଡ ଏଠି ଆମେ ଯଦି ଦେଖିବା ଆଶା 4 ବର୍ଷର ଫିମେଲ୍ ଚିତା who was named when she is initially brought to the country. ଆଶା ମାନେ ଆପଣମାନେ ଜାଣିଛନ୍ତି, ୟେସ୍, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ହିଁ ଦେଇଥିଲେ। ଆଣ୍ଡ ଆକୁ ଯଦି ଆମେ ଦେଖିବାକୁ ଯିବା, ଆଶା ପାଖାପାଖି ଆମେ ଯେମିତି ଦେଖିଲେ 4 ଇୟର ଓଲ୍ଡ। ଆଣ୍ଡ ଏଠି ଆମେ କହିପାରିବା, ୟେସ୍, ଯେଉଁ ରହୁଛି private game reserve in Namibia, he has been named Tbilisi. Meanwhile, the oldest cat of the eight, a 5-year old cheetah, has ଆମେ ଯଦି ଦେଖିବା କ୍ରିଷ୍ଟେନ୍, ଯଦି ଦେଖିବା ଆମେ କହିପାରିବା ଶାହା ରହିଲା। Another cheetah who is considered to be close friend of ଆମେ କହିପାରିବା Sasha, yes, has been named ଆମେ କହିପାରିବା Savannah. The last female cheetah has been named Sia and male cheetah in the group have been christened ଆମେ ଯଦି ଦେଖିବା ନିହାତି Freddy, Elton and Owen as per media report. But ୟାକୁ ଆମେ କହିପାରିବା ନିହାତି ଭାବରେ ଆମ ଇଣ୍ଡିଆନ୍ସ ନାଁ କିଛି ଦିଆଯିବ ଆଣ୍ଡ ଚେଞ୍ଜେସ୍ ଦିଆଯିବ। ବଟ୍ ରିସେଣ୍ଟଲି ଗୋଟେ ହିଁ ନାଁ ବର୍ତ୍ତମାନ ଅଛି ଆଶା। ଆଣ୍ଡ ଆମେ ଯଦି ଦେଖିବା ଇଏ ଯେଉଁ ରହୁଛି କ୍ରିଷ୍ଟିନ୍ ସାସା ରହିଲା, ସିଆ ରହିଲା। ଆଣ୍ଡ ଏଠି ଆମେ ଯଦି ଦେଖିବା, ୟେସ୍, ଫ୍ରେଡିନ୍, ଏଲ୍ଟନ୍, ଓୱାନ୍, ଏଗୁଡ଼ା ନାମିବିଆରେ ଦେଖନ୍ତୁ ତାଙ୍କ ନାଁ ଦିଆଯାଇଥିଲା। ବର୍ତ୍ତମାନ ଇଣ୍ଡିଆରେ ଗୋଟେ ଚିତାର ଆମେ କହିପାରିବା ଫିମେଲ୍ ଚିତାର ନାଁ ଦିଆଯାଇଛି ଆଶା। ଆଣ୍ଡ ୟା ପରେ ଆମେ ଯଦି ଦେଖିବା ନାମିବିଆରୁ ଏକ୍ସପେକ୍ଟ କରାଯାଉଛି ଗୁଡ଼ାଏ ଚିତାଙ୍କୁ ଅଣାଯିବ, ମାନେ 21ଟା ପାଖାପାଖି ଚିତା ଆସିବେ। And the executive director of cheetah conservation ଯଦି ଦେଖିବା, yes, coordinate to translocation of cheetahs from Namibia to India. Total 21ଟା ଚିତା ଆସିବାର ଅଛି। ଆଣ୍ଡ ଇନିସିଆଲ ଫେଜ୍ରେ ଆମର ଆଠଟା ଚିତା ଆସିଲେ, ଯେଉଁଠି ଆମେ ଜାଣିଲେ କି କାହିଁକି କୁନୋ national park. And IUCN Red Data List ଅନୁସାରେ 6517ଟା କେବଳ ମାଚ୍ୟୁର ଇଣ୍ଡିଭିଜୁଆଲ ଅଛନ୍ତି ଟୋଟାଲ ଆମେ କହିପାରିବା ୱାର୍ଲଡରେ। ଆଣ୍ଡ ଏଠି ଆମେ ଯଦି ଦେଖିବା ଇରାନରୁ ବି ଆଣିବାର ଥିଲା, ବଟ୍ ଇରାନରୁ ନ ଆଣିକି ଆମର ନାମିବିଆରୁ ଅଣାଗଲା। କୁନୋ ନ୍ୟାସନାଲ୍ ପାର୍କ ବିଷୟରେ ଦେଖିଲେ କି ୟାର କ୍ଲାଇମେଟ୍ କ'ଣ ଆସୁଛି। ଓପନ୍ ଯଦି ଦେଖିବା ଉଡ଼ଲ୍ୟାଣ୍ଡ, ଗ୍ରାସଲ୍ୟାଣ୍ଡ ଅଛି, ଯେଉଁଠି ସେମାନେ ଦୌଡ଼ିବେ ନିଜକୁ ଶିକାର କରିବା ପାଇଁ। Forest grasses species are common in valley habitat, while plateau tops are, yes, shorter grasses. ତ ଯେହେତୁ ପ୍ଲେନ୍ ଲ୍ୟାଣ୍ଡ ହେଲେ କ'ଣ ଏମାନେ ନିଜକୁ ଶିକାର ଯେଉଁ କରନ୍ତି, ତ ସେଇଟା ଆମେ ଆରାମସେ କରିପାରିବେ, ସର୍ଭାଇଭ୍ କରିପାରିବେ। ଆଣ୍ଡ ଜଷ୍ଟ ଟିକେ ହିଷ୍ଟ୍ରି ଦେଖନ୍ତୁ, ଆକବରଙ୍କ ବିଷୟରେ ଆମେ ଜାଣିଛେ, ଆକବର ଜବରଦସ୍ତ ଶିକାର କରୁଥିଲେ, ଲିଓପାର୍ଡ ନିଜ ଫତେପୁର ସିକ୍ରିରେ ରଖିଥିଲେ। କିନ୍ତୁ ମହାରାଜ ଆମେ ଯଦି ଦେଖିବା ରାମନୁଜ ପ୍ରତାପ ସିଂ ଦେव, ଯିଏ ଲାଷ୍ଟ ତିନିଟା ଥିଲେ ଲିଓପାର୍ଡ, ତାଙ୍କୁ ହିଁ ଆପଣଙ୍କର ଯଦି ଦେଖିବା ଶିକାର କରିଥିଲେ ମାନାଯାଏ। ଆଣ୍ଡ ଆମର କୁନୋ ନ୍ୟାସନାଲ୍ ପାର୍କରେ କୌଣସି ବି ହ୍ୟୁମାନ୍ ସେଟଲମେଣ୍ଟ ନାହିଁ, 24ଟା ଗାଁକୁ ଏଭାକୁଏଟ୍ କରାଯାଇଛି। ଆଣ୍ଡ ଏଠି ଆପଣମାନେ ଭଲସେ ମନେ ରଖନ୍ତୁ, ବର୍ତ୍ତମାନ ଟାଇମ୍ରେ କ୍ୱାରେଣ୍ଟାଇନ୍ରେ ରହିବେ ଆଣ୍ଡ ସେଠି ଆପଣଙ୍କର ୟା ଯେଉଁ ସଫାରି ହେବ, ଟାଇଗର ସଫାରି, ଯେଉଁଥିରେ ଆପଣମାନେ ବି ଯାଇକି ଦେଖିପାରିବେ। ଆଣ୍ଡ ଏଠି ସ୍ପେଶାଲ ବାର୍ଡ଼ ଯାହାର, ୟେସ୍, ତେରା ଅବିବା ବୋଇଂ 747-400 ଇଏ ଫ୍ଲାଇଟ୍ର ନାଁ ଥିଲା। ଆଣ୍ଡ ଫ୍ଲାଇଟ୍ ନିହାତି ଭାବରେ ଆମେ କହିପାରିବା ନାମିବିଆର କ୍ୟାପିଟାଲ ଗ୍ୱାଲିୟର ଯଦି ଦେଖିବା, ୟେସ୍, ମହାରାଜ ଏୟାର ବେସ୍କୁ ଆସିଥିଲା, ଯେଉଁଥିରୁ ଦେନ୍ ପୁଣି ଆମେ କହିପାରିବା ଯେଉଁ ଏୟାରଫୋର୍ସର ଚୋପରରେ ଆସିକି ପୁଣି ଏଠି ପହଞ୍ଚିଥିଲା। ଦେନ୍ ତାପରେ ପୁଣି ରୋଡ଼ରେ ଟ୍ରାନ୍ସପୋର୍ଟ କରିକି ଆପଣଙ୍କର ଡାଇରେକ୍ଟ ଅଣାଯାଇଥିଲା। ଆଣ୍ଡ ପ୍ରାଇମ୍ ମିନିଷ୍ଟର ଆପଣ ଜାଣିଥିବେ ତାଙ୍କୁ କେଜ୍ରୁ ରିଲିଜ୍ କରିଥିଲେ। ତ ଇଏ ଥିଲା ସର୍ଟ ହିଷ୍ଟ୍ରି, ପ୍ରଧାନମନ୍ତ୍ରୀ କେମିତି ଆମର କହିପାରିବା ଲଢ଼ିଥିଲେ ଆଣ୍ଡ ଆମେ କହିପାରିବା ଇଣ୍ଡିଆ ପାଇଁ ଯେଉଁ ଏକ୍ସଟେଣ୍ଡ ଥିଲା ତାକୁ ପୁଣି ଯଦି ଦେଖିବା ଚେଞ୍ଜ କରିକି ପୁଣି ତାଙ୍କର ଟ୍ରାନ୍ସଲୋକେସନ୍ କରାଗଲା ୟେସ୍, ପ୍ରଥମ ମାସ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ଆଣ୍ଡ ୟେସ୍, 24 ଘଣ୍ଟିଆ ମନିଟରିଂ ଟିମ୍ ଚାଲିଛି। ବଟ୍ ଯୋଉଟା ଯୋଉଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କ ପାଇଁ ଏକ୍ସପ୍ଲେନ୍ କରାଇଦେଲି। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିହାତି ଭାବରେ ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ଭିତରେ, ତାକି ସମସ୍ତେ ଜାଣିପାରନ୍ତୁ କି ଏଇ ଯେଉଁ ପ୍ରୋଜେକ୍ଟ ଚିତା ଥିଲା, ପ୍ରୋଜେକ୍ଟ ଟାଇଗର ରହୁଛି, ତ ଏଇ ପ୍ରୋଜେକ୍ଟ ଚିତାରେ କ'ଣ, କେଉଁଥିପାଇଁ କ'ଣ ସବୁ ହେଲା ଆଣ୍ଡ 70 ବର୍ଷ ପରେ କାହିଁକି ଆମେ ଯଦି ଦେଖିବା ଚିତାକୁ ଟ୍ରାନ୍ସଲୋକେସନ୍ କଲେ। ଧନ୍ୟବାଦ ଆଣ୍ଡ ହୋପ୍ କରିବି ଆପଣମାନେ ଭଲସେ ପ୍ରିପାରେସନ୍ କରୁଥିବେ। ଆଣ୍ଡ ଯଦି ବର୍ତ୍ତମାନ ସୁଦ୍ଧା ପ୍ରିପାରେସନ୍ ଜାରି ରଖିନାହାନ୍ତି, ଜାରି ରଖନ୍ତୁ ଆଣ୍ଡ ବେଷ୍ଟ ୱେରେ ପ୍ରିପାରେସନ୍ କରନ୍ତୁ। Thank you very much. And ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଅନଏକାଡେମୀକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିବେ। ଡେଲି ଆପଣଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯାଉଛି, ଯେଉଁଟାକି ଆପଣଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆଣ୍ଡ ସବୁବେଳେ ମନେ ରଖନ୍ତୁ, ପ୍ରିପାରେସନ୍ ସବୁବେଳେ ଟପ୍ ଅଫ୍ the notch ରହିବା ଦରକାର। ଯଦି କୌଣସି ଜାଗାରେ ଆପଣଙ୍କର କିଛି ଡାଉଟ୍ ହେଉଛି, ଦେନ୍ ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ, ଯେଉଁଠି ଆପଣଙ୍କୁ different different classes different different ଟାଇମ୍ରେ ପ୍ରୋଭାଇଡ଼ କରିଦିଆଯାଉଛି। Thank you very much. ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।